ଛତିଶଗଡ଼ ବିଜାପୁରରେ ବଡ଼ ମାଓ ଅପରେସନ, 31 ମାଓବାଦୀ ସଫା। ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଆଜି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଘଟିଛି। ଏଥିରେ 31 ଜଣ ମାଓବାଦୀ ପ୍ରାଣ ହରାଇଥିବା ଦାବି କରିଛି ଛତିଶଗଡ଼ ପୁଲିସ। ମାଓ ବିରୋଧୀ ଅପରେସନ ବେଳେ 2 ଜଣ ଯବାନ ବି ଶହୀଦ ହୋଇଛନ୍ତି ଓ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଏଠାରେ ବଡ଼ ସଂଖ୍ୟାରେ ମାଓବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ନ୍ୟାସନାଲ ପାର୍କ ଅଞ୍ଚଳର ଜଙ୍ଗଲ ମଧ୍ୟରେ ଅପରେସନ କରିଥିଲେ। ଉଭୟ ପକ୍ଷର ଗୁଳି ବିନିମୟରେ 31 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି।
दिनांक 9 फरवरी को प्रातः 8 बजे से लेकर लगातार माओवादी एवं सुरक्षा बल के बीच अनेक बार मुठभेड़ हुई। मुठभेड़ के पश्चात इलाके की सर्चिंग में अब तक कुल 31 माओवादियों का डेड बॉडी रिकवर किए गए थे। आसपास इलाका अभी भी सर्चिंग जारी है। घटनास्थल से AK-47, INSAS, SLR, BGL launcher, इस प्रकार काफी बड़ी संख्या में आर्म्स अम्यूनिशन भी रिकवर किए गए थे। और इस मुठभेड़ में हमारा 2 जवान घायल हो गए थे, एक DRG, एक STF का जवान का शहादत होगी।
ଅପରେସନ ସ୍ଥଳରୁ ମିଳିଲା AK-47। ଚଳିତ ବର୍ଷ ପ୍ରାଣ ହରାଇଲେଣି 81 ମାଓବାଦୀ। ଘଟଣାସ୍ଥଳରୁ AK-47 rifle ସହ SLR ଓ ବିସ୍ଫୋରକ ମିଳିଛି। ତେଣୁ ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଛି। ସୁରକ୍ଷାକର୍ମୀଙ୍କ ଏହି ସଫଳତା ପରେ ଅମିତ ଶାହ ଟ୍ୱିଟ୍ କରି ସୁରକ୍ଷାକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2026 31 ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ସରକାରଙ୍କ ସଂକଳ୍ପକୁ ଦୋହରାଇଛନ୍ତି। ଆହତ ସୁରକ୍ଷାକର୍ମୀଙ୍କୁ ଏୟାରଲିଫ୍ଟ କରାଯାଇଛି।
इस पूरे ऑपरेशन में हमारे 2 जवानों के शहीद होने की सूचना है। साथ ही साथ 2 जवान घायल हुए हैं जिनको एयरलिफ्ट किया गया है। हाँ, जनवरी और फरवरी माह को मिलाकर देखें तो ये सबसे बड़ा ऑपरेशन अभी है और ये उस स्थान पर है जो आरामगाह कहा जाता था नक्सलियों का।
ଗତ ମାସରେ ଛତିଶଗଡ଼ରେ ବଡ଼ ମାଓ ଅପରେସନ ହୋଇଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ବି ଅନେକ ମାଓବାଦୀ ପ୍ରାଣ ହରାଇଥିଲେ। ଗରିଆବନ୍ଧ ଏନକାଉଣ୍ଟରରେ ବଡ଼ ମା ଓ ନେତା ଚେଲାପତି ବି ପ୍ରାଣ ହରାଇଥିଲା। ଛତିଶଗଡ଼ରେ ମାଓ ନିପାତ ଅଭିଯାନକୁ ଜୋରଦାର କରାଯାଇଥିବାରୁ ମାଓ ସଂଗଠନଗୁଡ଼ିକ ମଧ୍ୟରେ ଛନକା ପଶିଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।